ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ଘୋଷଣା। ମଧୁବାବୁ ପେନ୍ସନ ଯୋଜନାରେ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଭତ୍ତାରେ 500 ଟଙ୍କା ବୃଦ୍ଧି। ଏଣିକି ହିତାଧିକାରୀଙ୍କୁ ସର୍ବନିମ୍ନ ସହାୟତା ମିଳିବ 1000 ଟଙ୍କା। ଚଳିତ ମାସରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଭୁବନେଶ୍ୱରରେ ଖଲିକୋଟ ରାଣୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ଦଳର ବହୁ ନେତା। ବିଧାନସଭା ପରିସରରେ ବି ଦିଆଗଲା ଅଶ୍ରୁଳ ବିଦାୟ। ଆଜି ଖଲିକୋଟରେ ହେବ ଶେଷକୃତ୍ୟ। ପାକିସ୍ତାନରେ ଝୁଲା ସଂସଦ। ସରକାର ଗଠନ ପାଇଁ କସରତ ଆରମ୍ଭ। ଇମ୍ରାନଙ୍କ ସମର୍ଥକ ସ୍ୱାଧୀନ ପ୍ରାର୍ଥୀଙ୍କ ସର୍ବାଧିକ ଜିତ୍, କିନ୍ତୁ ସଂଖ୍ୟାଗରିଷ୍ଠ ଦଳ ଭାବେ ସରକାର ଗଢ଼ିପାରନ୍ତି ନୱାଜ ଶରୀଫ। ଭାଇ ଶାହବାଜ ଶରୀଫଙ୍କୁ ଦେଲେ ଦାୟିତ୍ୱ। ପିପିପି ସହ ଆଲୋଚନା। 2024 ପୂର୍ବରୁ ଦେଶରେ ଲାଗୁ ହେବ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ଖୁବ୍ ଶୀଘ୍ର ବିଜ୍ଞପ୍ତି ଓ କାର୍ଯ୍ୟକାରୀ ନେଇ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଦେଶ ସ୍ୱାଧୀନ ବେଳେ କଂଗ୍ରେସ ନେଇଥିଲା ନିଷ୍ପତ୍ତି, କିନ୍ତୁ ଏବେ ଦେଉଛି ପଛଘୁଞ୍ଚା। ସୁପର ସଣ୍ଡେରେ ସୁପର ଫାଇଟ୍। ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ନବମ ଥର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ହରାଇ ସିନିୟର ଟିମ୍ ହାରିଥିବା ବାଜି ପଲଟାଇବା ଲକ୍ଷ୍ୟରେ ଜୁନିୟର ଦଳ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ଏଫଆଇଏଚ୍ ହକି ପ୍ରୋ ଲିଗ୍। ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ବିଜୟ ସହ ଭାରତୀୟ ପୁରୁଷ ଟିମ୍ର ଅଭିଯାନ ଆରମ୍ଭ। ସ୍ପେନ୍କୁ 4-1 ଗୋଲରେ କଲା ପରାସ୍ତ। ଆମେରିକାକୁ ହରାଇଲା ଭାରତୀୟ ମହିଳା ଟିମ୍। ପୁଣି ଚର୍ଚ୍ଚାରେ ନାଗାଲାଣ୍ଡର ମନ୍ତ୍ରୀ ତେମଜାନ ଇମ୍ନା ଆଲଙ୍ଗ। ମାଛ ମାରିବାକୁ ଯାଇ ପଙ୍କ ପୋଖରୀରେ ଫସିଗଲେ। ବାହାରିବାକୁ ଯାଇ ହେଲେ ନାକେଦମ। ଷ୍ଟାଣ୍ଡବାଇରେ ଥିଲା ଜେସିବି। ବାହାରକୁ ଆସି କହିଲେ, "I am the biggest fish."